ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ, ଯାହାଦ୍ୱାରା ସମସ୍ତ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ନଭେମ୍ବର 1ରୁ ୟୁଜି ଓ 15ରୁ ପିଜି ପ୍ରଥମ ବର୍ଷ ପିଲାଙ୍କ ଶ୍ରେଣୀଗୃହ ପାଠପଢ଼ା। ନଭେମ୍ବର 1ରୁ ୟୁଜି ସ୍ନାତକ ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା ଶ୍ରେଣୀଗୃହରେ ଆରମ୍ଭ ହେବ। ସେହିପରି ନଭେମ୍ବର 15ରୁ ପିଜି ସ୍ନାତକୋତ୍ତର ପ୍ରଥମ ବର୍ଷ ପିଲାଙ୍କ ପାଠପଢ଼ା ଶ୍ରେଣୀଗୃହରେ ଆରମ୍ଭ ହେବ। ଏନେଇ ଆଜି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ପରବର୍ତ୍ତୀ ଖବର, ଆଗକୁ ଦୀପାବଳି ଓ ଧନତେରସ, କମିଲା ସୁନା ଓ ରୂପା ଦର, ଜାଣନ୍ତୁ କେଉଁଠି କେତେ ରହିଛି ରେଟ୍। ଦୀପାବଳି ଓ ଧନତେରସ ପାଇଁ ଆଉ ମାତ୍ର ଏକ ସପ୍ତାହ ବାକି ରହିଥିବା ବେଳେ ଆଜି ଦେଶରେ ସୁନା ଓ ରୂପାର ମୂଲ୍ୟରେ ହ୍ରାସ ଘଟିଛି। ଆଜି 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 47,709 ଟଙ୍କାକୁ ଖସି ଆସିଛି। ସେହିପରି ରୂପାର ମୂଲ୍ୟରେ ମଧ୍ୟ ହ୍ରାସ ଘଟିଛି। କିଲୋଗ୍ରାମ ପିଛା 64,791 ଟଙ୍କା ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ବାଣର ବିକ୍ରି ଓ ଫୁଟାଇବା ଉପରେ ଲାଗିଲା ରୋକ। ପରିବେଶ ପ୍ରଦୂଷଣ ଓ ରୋକିବାରେ ଆକ୍ରାନ୍ତ ହେଉଥିବା ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ ନେଇଛନ୍ତି ବେଙ୍ଗଲ ସରକାର। ଦୀପାବଳି ଆଗକୁ ଥିବା ବେଳେ ଆଜି ବେଙ୍ଗଲ ସରକାର ପ୍ରଦୂଷଣ ସୃଷ୍ଟିକାରୀ ବାଣର ବିକ୍ରି ଓ ଫୁଟାଇବା ଉପରେ ରୋକ ଲଗାଇଛନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦୀପାବଳିରେ ସାଧାରଣ ଲୋକଙ୍କୁ ଝଟକା। ସାଧାରଣ ଜନତା ଶୀଘ୍ର ମୁଦ୍ରାସ୍ଫୀତିର ଝଟକା ପାଇପାରନ୍ତି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା ସପ୍ତାହରେ ଏଲପିଜି ସିଲିଣ୍ଡରର ମୂଲ୍ୟ ପୁଣି ବୃଦ୍ଧି ପାଇପାରେ। ଲଗାତାର ଦ୍ରୁତ ଗତିରେ ବଢ଼ୁଥିବା ପେଟ୍ରୋଲ ଡିଜେଲର ମୂଲ୍ୟ ପରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ହେବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପାଇଁ ବସିବ ସର୍ବଦଳୀୟ ବୈଠକ। ଆସନ୍ତା 6 ତାରିଖରେ ସର୍ବଦଳୀୟ ବୈଠକ ବସିବା ନେଇ ସମସ୍ତ ରାଜନୈତିକ ଦଳଗୁଡ଼ିକୁ ଚିଠି ମାଧ୍ୟମରେ ଜଣାଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ। ବର୍ତ୍ତମାନ ଜିଲ୍ଲା ପରିଷଦ ଗୁଡ଼ିକର କାର୍ଯ୍ୟାଳୟ 2022 ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଶେଷ ହେବ। ନିୟମ ଅନୁସାରେ 5 ବର୍ଷର କାର୍ଯ୍ୟାଳୟ ଶେଷ ହେବା ପୂର୍ବରୁ ସାଧାରଣ ନିର୍ବାଚନ ହେବା ଆବଶ୍ୟକ। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ଦିଲ୍ଲୀର ସମସ୍ତ କ୍ଲାସ୍ ପାଇଁ ଖୋଲିବ ବିଦ୍ୟାଳୟ। ଏହା ବ୍ୟତୀତ ଛଟ ପୂଜା ଆୟୋଜନ ପାଇଁ ଅନୁମୋଦନ ମଧ୍ୟ ଦିଆଯାଇଛି। ପହିଲାରୁ ଦିଲ୍ଲୀର ସମସ୍ତ ଶ୍ରେଣୀ ପାଇଁ ବିଦ୍ୟାଳୟ ଖୋଲିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପରିବା ଦରରେ ଲାଗିଛି ନିଆଁ। ଦର ଶୁଣିଲେ ଲାଗେ ଛାନିଆ। କାର୍ତ୍ତିକ ମାସରେ ଆକାଶ ଛୁଆଁ ହୋଇଛି ପରିବା ଦର। ବଜାରରେ ଯାହା କିଣିଲେ ତାର ଦାମ ଅଧିକ ରହିଛି। ପନିପରିବା ଦରର ଭାଉ ଏତେ ଯେ ବଜାରକୁ 500 ଟଙ୍କା ନେଇ ଗଲେ ବି ବ୍ୟାଗ୍ ଫୁଲ୍ ହେଉନି। ଦୋକାନୀ ବିକୁଥିବା ଯେକୌଣସି ପରିବା ପଚାରିଲେ ଦାମ ହେଉଛି ପକେଟକୁ ଝଟକା। ତେବେ ନଜର ପକାନ୍ତୁ ୟୁନି ୱାନ୍ ମାର୍କେଟ ପରିବା ଦର ଉପରେ। ଆଲୁ 20 ଟଙ୍କା, ପିଆଜ 40 ଟଙ୍କା, ବାଇଗଣ 50 ଟଙ୍କା, ବିଲାତି 40 ଟଙ୍କା, ଜହ୍ନି 80 ଟଙ୍କା, ସାରୁ 25 ଟଙ୍କା, ପୋଟଳ 60 ଟଙ୍କା, କରଲା 50 ଟଙ୍କା, କଖାରୁ 15 ଟଙ୍କା, କାକୁଡ଼ି 60 ଟଙ୍କା, ଝୁଡ଼ଙ୍ଗ 60 ଟଙ୍କା, ବିନ 60 ଟଙ୍କା, ଭଣ୍ଡା 20 ଟଙ୍କା, ଗାଜର 40 ଟଙ୍କା, ମୂଳା ବିଡ଼ା 30 ଟଙ୍କା, କୋଶଳ ବିଡ଼ା 10 ଟଙ୍କା, ଫୁଲକୋବି ଗୋଟା 40 ଟଙ୍କା, ବନ୍ଧାକୋବି ଗୋଟା 30 ଟଙ୍କା, ଛତୁ 160 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଏଟିଏମ୍ କାର୍ଡ଼ ସହ ଠକେଇ ମାମଲା ଲଗାତାର ଭାବେ ବଢ଼ି ଚାଲିଛି। ଏହାକୁ ନଜରରେ ରଖି ଗ୍ରାହକମାନଙ୍କୁ ଏଥିର ସୁରକ୍ଷିତ ରଖିବା ତଥା ସେମାନଙ୍କ ଧନରାଶିକୁ ସୁରକ୍ଷା ଦେବା ନିମନ୍ତେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଏକ ନୂତନ ପଦକ୍ଷେପ ଆରମ୍ଭ କରିଛି। ଏଣିକି ଏଟିଏମ୍ରୁ ପଇସା ବାହାର କରିବା ପାଇଁ ଏସ୍ବିଆଇ ଗ୍ରାହକମାନଙ୍କୁ ଓଟିପି କହିବାକୁ ପଡ଼ିବ, ଯାହାକି ସେମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଆସିବ ବୋଲି ସୂଚନା ମିଳିଛି।
ପରବର୍ତ୍ତୀ ଖବର, ମଝି ଆକାଶରେ ବିରଳ ଦୃଶ୍ୟ। ଏହି ବିରଳ ଦୃଶ୍ୟକୁ କ୍ୟାମେରାରେ କଏଦ କଲେ ପାଇଲଟ। ଆମେରିକୀୟ ପାଇଲଟମାନେ କ୍ୟାମେରାରେ ଆକାଶରୁ ଖସି ଆସୁଥିବା ଏକ ଉଜ୍ଜଳ ବସ୍ତୁକୁ କଏଦ କରିଥିବା ଦାବି କରିଛନ୍ତି। ଏହି ଦୃଶ୍ୟକୁ କଏଦ କରିବା ସମୟରେ ବିମାନଟି ମଝି ଆକାଶରେ ଥିଲା। ତେବେ ଏହି ଉଜ୍ଜଳ ବସ୍ତୁ ଏଲିୟନ୍ସ ୟୁଏଫ୍ଓ ବୋଲି ଦାବି କରାଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଏଲିୟନ୍ସ ୟୁଏଫ୍ଓ ବିମାନ ସହିତ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଉଡ଼ିଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଥିବା ମାଛ ମାର୍କେଟ ଗୁଡ଼ିକର ରୂପ ବଦଳାଇବା ପାଇଁ ବିଏମ୍ସି ନିଷ୍ପତ୍ତି ନେଇଛି। ପ୍ରଥମ ପର୍ଯ୍ୟାୟରେ ତିନୋଟି ମାଛ ମାର୍କେଟ ନବକଳେବର କରିବାକୁ ବିଏମ୍ସି ଯୋଜନା କରିଛି। ଡମଣା ମାଛ ମାର୍କେଟ, ବରଗଡ଼ ମାଛ ମାର୍କେଟ ଓ ଫଲାଶୁଣି ମାଛ ମାର୍କେଟକୁ ନୂଆ ରୂପ ଦେବା ପାଇଁ ବିଏମ୍ସିର ଯୋଜନା ରହିଛି। ଏହା ସହିତ 4 ନମ୍ବର ମାର୍କେଟକୁ ବିଭକ୍ତ କରି ଏଠାକାର ହୋଲସେଲର ମାର୍କେଟକୁ ଫଲାଶୁଣିକୁ ସ୍ଥାନାନ୍ତର କରିବାକୁ ବିଏମ୍ସି ଯୋଜନା କରୁଛି। ପରବର୍ତ୍ତୀ ଖବର, ଦେଶରେ ପେଟ୍ରୋଲ ଡିଜେଲ ଦରର ଦାମ ଆକାଶ ଛୁଆଁ ହେବାରେ ଲାଗିଛି। ଏହାର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ଅଧିକ ପଡ଼ୁଛି। ବିଭିନ୍ନ ରାଜନୈତିକ ଦଳ ସହିତ ମିଶି ସାଧାରଣ ଲୋକମାନେ ପେଟ୍ରୋଲ ଡିଜେଲ ଦାମକୁ ହ୍ରାସ କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଏଭଳି ପରିସ୍ଥିତିରେ ବିଶ୍ୱ ଆର୍ଥିକ କମ୍ପାନୀ ଗୋଲ୍ଡମ୍ୟାନ୍ ସାକ୍ସ ପକ୍ଷରୁ କୁହାଯାଇଛି ଯେ ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଦାମ ଲିଟର ପିଛା 150 ଟଙ୍କା ହେବ ବୋଲି ଖବର ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଶୀତରେ ମାଡ଼ିଯିବ ସଂକ୍ରମଣ। ଆଗକୁ ଆସୁଛି ଶୀତ ଋତୁ। ଶୀତରେ ସଂକ୍ରମଣର ସମ୍ଭାବନା ଅଧିକ। ରାଜଧାନୀରେ ଯେତିକି ସଂକ୍ରମଣ ହାର କମିବା ଆଶା କରାଯାଇଥିଲା, ତାହା କମି ନାହିଁ। ଭୁବନେଶ୍ୱରର ହାଟ ବଜାରରେ ଜନସାଧାରଣଙ୍କ ଅସାବଧାନତା ନଜରକୁ ଆସୁଛି। ଏଣୁ ରାଜଧାନୀରେ ଏବେ ସଂକ୍ରମଣ ସ୍ଥିତି ଚିନ୍ତାଜନକ ରହିଛି ବୋଲି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି କମିଶନର ସଞ୍ଜୟ କୁମାର ସିଂ କହିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଦିଲ୍ଲୀର ଉନ୍ନତ ଧରଣର ଡାକ୍ତରଖାନା ନିର୍ମାଣ କରିବାକୁ ଯାଉଛନ୍ତି। ହସ୍ପିଟାଲଟି ଏପରି ଭାବେ ନିର୍ମାଣ କରାଯିବ, ଯେପରି ଜରୁରୀକାଳୀନ ପରିସ୍ଥିତିରେ ହସ୍ପିଟାଲକୁ ଫ୍ଲାଇଟ୍ ଅବା ଟ୍ରେନରେ ନେଇଯାଇ ହେଉଥିବ। କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ କରୋନା ମହାମାରୀ ସମୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରେ ସୁଧାର ଆଣିବା ପାଇଁ ଏପରି ହସ୍ପିଟାଲ ନିର୍ମାଣ କରିବା ପାଇଁ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍ଜିକେୱାଇରେ କୋଭିଡ କାଳ ଆରମ୍ଭରୁ ଏପର୍ଯ୍ୟନ୍ତ ଖାଦ୍ୟ ଶସ୍ୟ ଯୋଗାଇ ଦିଆଯାଉଛି। ତେବେ ଆଗକୁ ଖାଦ୍ୟ ଶସ୍ୟ ସହ 1 କେଜି ଡାଲି, 1 ଲିଟର ତେଲ ଓ ଲୁଣ ପ୍ୟାକେଟ୍ ଯୋଡ଼ିବାକୁ ଉତ୍ତରପ୍ରଦେଶର ଯୋଗୀ ସରକାର ଯୋଜନା କରୁଛନ୍ତି। ଆଗକୁ ରାଜ୍ୟରେ ବିଧାନସଭା ନିର୍ବାଚନ, ଏଣୁ ସରକାର ଲୋକଙ୍କ ଲାଗି ଅନେକ ଜନକଲ୍ୟାଣକାରୀ ଯୋଜନା ହାତକୁ ନେଉଥିବା ବେଳେ ଏଥିରେ ପିଏମ୍ଜିକେୱାଇକୁ ସମ୍ପ୍ରସାରିତ କରିପାରନ୍ତି ବୋଲି ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ନୂଆ ଦଳ ଘୋଷଣା କଲେ କ୍ୟାପ୍ଟେନ୍ ଅରିନ୍ଦମ, ଯୋଗାଯୋଗରେ ଅନେକ କଂଗ୍ରେସ ନେତା। ପଞ୍ଜାବର ପୂର୍ବତନ ସିଏମ୍ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏକ ବଡ଼ ଘୋଷଣା କରିଛନ୍ତି। ଅମରିନ୍ଦର ସିଂ କହିଛନ୍ତି ଯେ ସେ ଏକ ନୂତନ ରାଜନୈତିକ ଦଳ ଗଠନ କରିବାକୁ ଯାଉଛନ୍ତି, ଯାହାର ନାମ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ସାମ୍ବାଦିକ ସମ୍ମିଳନୀରେ ଅମରିନ୍ଦର ସିଂ ତାଙ୍କ କାର୍ଯ୍ୟାଳୟ ମାଧ୍ୟମରେ କରାଯାଇଥିବା ରାଜ୍ୟଗୁଡ଼ିକ ବିଷୟରେ ପ୍ରଥମେ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ, 28ରୁ 3 ଦିନ ବର୍ଷିବ। ପୂର୍ବ ବଙ୍ଗୋପସାଗରର ଏକ ଆହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରର ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 1.5 କିମି ଉଚ୍ଚତାରେ ବାୟୁମଣ୍ଡଳ ପର୍ଯ୍ୟନ୍ତ ବ୍ୟାପିଛି। ପରବର୍ତ୍ତୀ ସମୟରେ ଏହି ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବ ଓଡ଼ିଶାରେ ବିଶେଷ ପଡ଼ିବ ନାହିଁ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ କାଁ ଭାଁ ବର୍ଷା ହୋଇପାରେ, କିନ୍ତୁ ତାମିଲନାଡ଼ୁ ଉପରେ ଅଧିକ ପ୍ରଭାବ ପକାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଜଗା ଦର୍ଶନ ନେଇ ଆସିଛି ଆଉ ଏକ ବଡ଼ ଖବର। ଏଣିକି ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ନେଇ ଜଗା ଦର୍ଶନ କରିପାରିବେ ପୁରୀବାସୀ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି।
ଆଧାର କାର୍ଡ଼ କିମ୍ବା ଭୋଟର ପରିଚୟ ପତ୍ର ଦେଇ ପୁରୀବାସୀମାନେ ଦର୍ଶନ କରିପାରିବେ। ପୂର୍ବରୁ କେବଳ ସିଂହଦ୍ୱାର ଦେଇ ଦର୍ଶନ କରିବାକୁ ଅନୁମତି ଦିଆଯାଇଥିଲା। ଏହା ବ୍ୟତୀତ ସେବାୟତ ଓ କର୍ମଚାରୀଙ୍କ ହୋଇଛି ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ସେମାନେ କେଉଁ ରଙ୍ଗର ଡ୍ରେସ୍ ପିନ୍ଧିବେ, ସେ ନେଇ ଆଗାମୀ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ଆଉ ଏକ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନେ ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଆପଣମାନଙ୍କ ପାଇଁ ବି ଆସିଛି ଖୁସି ଖବର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଅନୁଯାୟୀ, ଯଦି ଆପଣମାନଙ୍କ ନାମଟି କାଳିଆ ଯୋଜନା ଲିଷ୍ଟରେ ଅଛି, ତେବେ ଆପଣମାନେ ବି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ପାଇପାରିବେ ଏବଂ ଯଦି ଆପଣମାନଙ୍କର ନାମଟି କାଳିଆ ଯୋଜନାରେ ନାହିଁ, ତେବେ ଆପଣମାନେ କାଳିଆ ଯୋଜନାର କୌଣସି କିସ୍ତି ଟଙ୍କା ପାଇବେ ନାହିଁ। ତା ସହିତ ଆଗାମୀ ଯେଉଁ ସପ୍ତମ କିସ୍ତିରେ ଭୂମିହୀନ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀଙ୍କୁ ଏକାଥରକେ 4000 ଟଙ୍କା ଭେଟି ଦେବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଘୋଷଣା ରହିଛି। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଲେଟେଷ୍ଟ ଅପଡେଟ୍। ଯଦି ଆପଣ ପ୍ରତ୍ୟେକ ଦିନ ଏଭଳି ଲାଟେଷ୍ଟ ଖବର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଏବଂ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି କି ନାହିଁ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାନ୍ତୁ।